ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜୁଳି ବିତରଣ କମ୍ପାନୀ ଟାଟା ପାୱାରର ଅରାଜକତା ସମସ୍ତ ସୀମା ଉଲ୍ଲଂଘନ କରିଛି। ସରକାରଙ୍କ ନିୟନ୍ତ୍ରଣର ବାହାରେ ଟାଟା ପାୱାର କାମ କରୁଛି, ଆଉ ସେଥିପାଇଁ ସାଧାରଣ ଜନତା ନାହିଁ ନଥିବା ଯନ୍ତ୍ରଣା ଅନୁଭବ କରୁଛନ୍ତି। ଟାଟା ପାୱାରର ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ତରଫରୁ ସ୍ଥାନୀୟ ମହିପାଳସ୍ଥିତ ଇଲେକ୍ଟ୍ରି ଅଫିସ ସାମ୍ନାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, କିଷାନ ସେଲ୍ର ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପରିଡ଼ା, ପୂର୍ବତନ ସରପଞ୍ଚ ପ୍ରଭାତ ଉଡ଼ାଣସିଂ ସହିତ ଜିଲ୍ଲାର ଛାତ୍ର, ଯୁବ ଓ ବିଭିନ୍ନ ସ୍ତରର ନେତୃମଣ୍ଡଳୀଙ୍କ ସହିତ ଜିଲ୍ଲାର ସମସ୍ତ କଂଗ୍ରେସ ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଜିର ଏହି ବିକ୍ଷୋଭରେ ଟାଟା ପାୱାର ବିଦ୍ୟୁତ୍ ପରିଚାଳନାରେ ବ୍ୟାପକ ତ୍ରୁଟି ପରିଲକ୍ଷିତ ହେଉଛି। ଅଘୋଷିତ ବିଜୁଳି କାଟ କରୁଛି କମ୍ପାନୀ ବୋଲି ବିକ୍ଷୋଭକାରୀମାନେ କହିଥିଲେ। ଲୋକମାନଙ୍କଠାରୁ ବ୍ୟାପକ ବିଦ୍ୟୁତ୍ ବିଲ୍ ଆଦାୟ ଓ ବିଦ୍ୟୁତ୍ ବିଲ୍ ଆଦାୟରେ ବ୍ୟାପକ ଅନିୟମିତତା ଆଦି ବିଭିନ୍ନ ସମସ୍ୟା ବିଷୟକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପରେ ପ୍ରଶାସନ କୌଣସି ଅଙ୍କୁଶ ନ ଲଗାଏ କିମ୍ବା ବିଦ୍ୟୁତ୍ ଜନିତ ସମସ୍ୟା ଜିଲ୍ଲାରେ ବଳବତ୍ତର ରହେ, ତାହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏହି ଆନ୍ଦୋଳନକୁ ତୀବ୍ର କରିବ ବୋଲି ଚେତାବନୀ ଦେଇଛନ୍ତି। ବିକ୍ଷୋଭ ସମୟରେ ଜିଲ୍ଲା ବିଦ୍ୟୁତ୍ ବିଭାଗ ମୁଖ୍ୟ କାର୍ଯ୍ୟାଳୟ ଉପରକୁ ବିକ୍ଷୋଭକାରୀମାନେ ଅଣ୍ଡା ଓ ଟମାଟର ଫୋପାଡ଼ି ଥିବାର ଦେଖିବାକୁ ମିଳିଥିଲା।
ହଁ, ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ ଯେଉଁ ପ୍ରକାର ଏଇ ଯେଉଁ ଖରାର ତାଣ୍ଡବ ରହିଛି, ତା ଭିତରେ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଆମେ ବିଦ୍ୟୁତ ସରପ୍ଲସ୍ ଷ୍ଟେଟ୍, ଆମେ ବାହାରକୁ ବିଦ୍ୟୁତ ବିକୁଛୁ, ସେହି ସମୟରେ ଓଡ଼ିଶାବାସୀ ସୁଚାରୁ ରୂପରେ ନିରବିଚ୍ଛିନ୍ନ ଭାବରେ ବିଦ୍ୟୁତ ପାଇପାରୁନାହାନ୍ତି। କ୍ରମାଗତ ଭାବରେ ବିଦ୍ୟୁତ ଦର ବଢ଼ିବାରେ ଲାଗିଛି। ୟାର ବିରୁଦ୍ଧରେ ଆଜି କଂଗ୍ରେସ ଦଳର ପ୍ରତିବାଦ ଥିଲା। ଏକ ତ ଗୋଟେ ଟାଟା କମ୍ପାନୀ ଭଳି ପ୍ରାଇଭେଟ୍ କମ୍ପାନୀକୁ ବିଦ୍ୟୁତ ବିଭାଗ ଟେକି ଦିଆଯାଇଛି। ସେମାନେ କୌଣସି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁନାହାନ୍ତି। ସରକାର ଯେଉଁ ବ୍ୟୟବରାଦ ରଖିଛନ୍ତି ଯେ ଆମେ 25,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବାବଦରେ ରଖିଛୁ, ତାହା କେଉଁଠି ଖର୍ଚ୍ଚ ହେଉଛି? ଆମେ ଦାବି କରୁଛୁ ସରକାର ଏକ ସ୍ୱତଃପତ୍ର ଆଣନ୍ତୁ ଏବଂ ସମଗ୍ର ଓଡ଼ିଶାବାସୀ ଜାଣନ୍ତୁ ଯେ ସରକାର ଏହା କଲେ। କାରଣ ସରକାର ଗାଁ ଗହଳିରେ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ପାଇପାରୁନାହାନ୍ତି। କେବଳ ଲୋକଙ୍କ ଉପରେ କେସ୍ ହେଉଛି, ମୋକଦ୍ଦମା ହେଉଛି, ଦରକାର ପଡ଼ିଲେ ସେ ଜେଲ୍ ମଧ୍ୟ ଯାଉଛନ୍ତି, କାରଣ ସିଏ ବିଦ୍ୟୁତ ଦେଇପାରୁନାହାନ୍ତି। ବିଦ୍ୟୁତ ଦର ଯେତିକି ବଢ଼ିଲାଣି ତାକୁ ସେ ଦେଇପାରୁନାହାନ୍ତି।
ମୁଁ Pradipta Kumar Das, executive engineer, KED 1, Kendrapara.
Sir, ଏଇ ଯେଉଁ ଆଜିର ପୂର୍ବରୁ ବିଜେପିର ବି ଧାରଣା ଥିଲା ଟାଟା ପାୱାରକୁ ନେଇକି, ବିଜୁଳି କାଟ ସମସ୍ୟାକୁ ନେଇକି ଏବଂ ଉପଭୋକ୍ତାଙ୍କୁ ବିଜୁଳି ପହଞ୍ଚି ପାରୁନି ସେ ସମସ୍ୟାକୁ ନେଇକି ଯାହା ଧାରଣା ଦେଇଛନ୍ତି, ସେ ବିଷୟରେ ଆପଣଙ୍କ ମତାମତ କ'ଣ?
ବିଗତ ଦିନରେ ବିଜେପି ମଧ୍ୟ ଧାରଣା ଦେଇଥିଲେ। ଆଜି କଂଗ୍ରେସ ସିମିଲାର ଟାଇପ୍ ଅଫ୍ ଧାରଣା ଜିଲ୍ଲା ମୁଖ୍ୟାଳୟ ସମ୍ମୁଖରେ ଦେଇଛନ୍ତି, ଏ ଯେଉଁ ବିଦ୍ୟୁତ କାଟ ନେଇକି ବା ଅନ୍ୟାନ୍ୟ ସମସ୍ୟା ନେଇକି। ସେଥିରେ ଆମେ ଅବଗତ ଅଛୁ ଏବଂ ଆଶା କରୁଛି ଆଗାମୀ ଦିନରେ ଏହାର ଆଶୁ ସମାଧାନ ହେଇପାରିବ।
ସାର୍, ବିଜୁଳି କାଟଟା ସାଧାରଣତଃ କାହିଁକି ହେଉଛି, ଯେତେବେଳେ କି ଶକ୍ତିମନ୍ତ୍ରୀ କହୁଛନ୍ତି ଆମ ପାଖରେ ବିଜୁଳି ସଫିସିଏଣ୍ଟ ଅଛି, ଆମ ବିଦ୍ୟୁତର କୌଣସି ସମସ୍ୟା ନାହିଁ, ତାହେଲେ ବିଜୁଳି କାଟ ହେବାର କାରଣ କ'ଣ?
ବିଜୁଳି କାଟ ଯଦି କୁହାଯାଏ, ଯଦି ସିଷ୍ଟମର ଡିଷ୍ଟର୍ବାନ୍ସ କୁହାଯାଏ ଏବଂ ଅନିଚ୍ଛାକୃତ ସତ୍ତ୍ୱେ ଯେଉଁ କାଳବୈଶାଖୀ ଦ୍ୱାରା ଇଣ୍ଟରପ୍ସନ୍ ହେଉ ବା ଅନ୍ୟ କୌଣସି ଦୈବୀ ଦୁର୍ବିପାକ ହେଉ, ଆପଣମାନେ ଜାଣିଛନ୍ତି Kendrapara is a land full of critical problems with respect to calamity, with respect to floods. Various disasters are coming every year and not a single time, for a good number of times throughout the year. ଏଥରକ ଯେଉଁ ବିଦ୍ୟୁତ ସମସ୍ୟା କିଛି ଦେଖା ଦେଇଥିଲା, ତାର ଯଦି ସିଷ୍ଟମରୁ ଆନାଲିସିସ୍ ଆମେ ଦେଖିବା, particularly there is a huge load growth, ଯେଉଁଟାକି ବିଦ୍ୟୁତ ସରଞ୍ଜାମ ଗୁଡ଼ିକ ପର୍ଟିକୁଲାରଲି ଏସି ଲୋଡ଼ର ବହୁଳ ଭାବେ ବ୍ୟବହାର ଏହି ସମୟରେ କରାଯାଇଥିଲା due to rise in temperature, ambient temperature, ଯେଉଁଟାକି ବିଗତ କିଛି ବର୍ଷର ଯଦି ଆକଳନ କରାଯାଏ, ପୂର୍ବ ବର୍ଷମାନଙ୍କ ଅପେକ୍ଷା ଅଭୂତପୂର୍ବ ଥିଲା। ସେକେଣ୍ଡ ପଏଣ୍ଟ ହେଲା ଯେଉଁ ଜାଣିଶୁଣିକି କୌଣସି ଟ୍ରିପିଂ ବା ବିଦ୍ୟୁତ କାଟ କରାଯାଇ ନାହିଁ। ଏଇ ବର୍ଷର ଯଦି ଅଭିଜ୍ଞତା ଦେଖାଯାଏ, କେବଳ ଯେଉଁ ସମସ୍ୟା କାଳବୈଶାଖୀ ଯୋଗୁଁ ଲାଷ୍ଟ 45 ଦିନ ଭିତରେ ଆମେ ପାଖାପାଖି 42 ଥର କାଳବୈଶାଖୀ ଫେସ୍ କରିଛୁ। ଯଦି ମେ ଜୁନ୍ର, ଜୁନ୍ ସରିବାକୁ ବସିଲାଣି, ମେ ଜୁନ୍ ମାସର ଟୋଟାଲ୍ ଆକଳନ କରାଯାଏ, ସୋ ବହୁତ ଗୁଡ଼ିଏ ଡିଷ୍ଟର୍ବାନ୍ସ ସିଷ୍ଟମରେ ଆସିଛି ଏବଂ ଆମେ ବହୁତ ଶୀଘ୍ର ଚେଷ୍ଟା କରିଛୁ ତାକୁ ପୁନରୁଦ୍ଧାର ବା ରେଷ୍ଟୋରେସନ୍ କାମ ସାରିବା ପାଇଁ।
ସାର୍, ଏଇ ଯେଉଁ ଏସିର ହ୍ୟୁଜ୍ ବ୍ୟବହାର କିମ୍ବା ଯାହା ବି ପାଇଁ ଆପଣଙ୍କର ବିଦ୍ୟୁତ ଖର୍ଚ୍ଚ ବଢ଼ିଛି ଆଉ ବିଦ୍ୟୁତର ଖର୍ଚ୍ଚ ଅଧିକା ହେଉଛି, କିନ୍ତୁ ତା ପୂର୍ବରୁ ତ ଆମର ମନସୁନ୍ ଥିଲା, ପ୍ଲସ୍ ଥଣ୍ଡା ସିଜନ୍ ଥିଲା, ଯେଉଁଥିରେ କି ବିଦ୍ୟୁତର ବଞ୍ଚତ ବି ହେଇଥିବ। ସେ ବିଦ୍ୟୁତ ଗୁଡ଼ା କୁଆଡ଼େ ଯାଉଛି?
ଇଲେକ୍ଟ୍ରିସିଟି can ଆପଣ ଯଦି ଦେଖିବେ, ଶୀତ ଦିନ ତୁଳନାରେ ଏ ବର୍ଷ ଖରା ଦିନର ବିଦ୍ୟୁତ ଚାହିଦା ବହୁତ ବଢ଼ିଯାଇଛି, ଯେଉଁଟାକି ଯଦି କେନ୍ଦ୍ରାପଡ଼ା ଜିଲ୍ଲାର ଫିଗରକୁ ଆମେ ଦେଖିବା, ପାଖାପାଖି 20ରୁ 30% ଲୋଡ଼ ଗ୍ରୋଥ୍ ହେଇଛି, ଯେଉଁଟାକି ବିଗତ କିଛି ବର୍ଷ ତୁଳନାରେ ଅଭୂତପୂର୍ବ ଲୋଡ଼ ଗ୍ରୋଥ୍ ହେଇଛି। ଆଉ ଯେଉଁଟା କହିଲେ ରିଗାର୍ଡ଼ିଂ ସେଭିଂ, ଯେଉଁଟା it completely depends upon the system, କେଉଁ ସମୟରେ କେତେ ଆପଣଙ୍କର ଚାହିଦା ଅଛି ଏବଂ ତା ସିଷ୍ଟମରୁ କେମିତି ଯୋଗାଇ ଦିଆଯିବ। So system is very stable to avail that kind of load. ସେଥିରେ କିଛି ସମସ୍ୟା ନାହିଁ। ଯାହା ଆବଶ୍ୟକତା ଅଛି due to undeclared load growth ବା କୌଣସି ଡିଜାଷ୍ଟର ଟାଇପ୍ର ପ୍ରୋବ୍ଲେମ୍ ରହିଲେ ହିଁ ସିଷ୍ଟମରେ ପ୍ରୋବ୍ଲେମ୍ ଆସିଥାଏ, ନହେଲେ there is absolutely no problem.
ତ ଗାଁ ଗହଳି ମାନଙ୍କରେ ଦେଖାଯାଉଛି ଟ୍ରାନ୍ସଫର୍ମରରେ ଯେଉଁ ଲୋଡ଼ ଦିଆଯାଉଛି, ସେଥିପାଇଁ ମଧ୍ୟ ଲୋ ଭୋଲ୍ଟେଜର ସମସ୍ୟା ଆସୁଛି, ଯେଉଁଟାକି କଂଗ୍ରେସର ବି ଆଜି ପ୍ରତିବାଦର ଏକ କାରଣ ଲୋ ଭୋଲ୍ଟେଜର ସମସ୍ୟା। ସେଥିପାଇଁ ସାର୍ କ'ଣ ତା ପ୍ରତିକାର ବ୍ୟବସ୍ଥା?
ଭାବୁଛି ଏହାର ଉତ୍ତର ମୁଁ ଆଗରୁ ରଖି ସାରିଛି ଯେ ଅଭୂତପୂର୍ବ load growth due to temperature growth ଗୁଡ଼େ ହେଇଛି, ଯେଉଁଟାକି ଡାଇରେକ୍ଟଲି ଇମ୍ପାକ୍ଟିଂ ଆୱାର ସିଷ୍ଟମ୍। ଆପଣ ଯେଉଁଟା କହିଲେ ଯେ ରୁରାଲ ଏରିଆରେ there is found some problem, ମୁଁ ତାକୁ ସ୍ୱୀକାର କରୁଛି। ରୁରାଲ ବା ଗ୍ରାମୀଣ ଅଞ୍ଚଳରେ ଲୋ ଭୋଲ୍ଟେଜର ସମସ୍ୟା କିଛି ଅଞ୍ଚଳରେ ଦେଖାଯାଇଛି। ତାର ଲୋକେସନ୍ ୱାଇଜ୍ ଆମେ ଜିଲ୍ଲାର ପୁରା ମ୍ୟାପିଂ କରିଛୁ ଏବଂ ଜିଲ୍ଲା ସ୍ତରରେ ତାର କେମିତି ନିରାକରଣ କରାଯାଇପାରିବ, ଆଗାମୀ ଦିନରେ ଭିତ୍ତିଭୂମିର କେମିତି ବିକାଶ କରାଯାଇପାରିବ, ତା ଉପରେ ମଧ୍ୟ ପଦକ୍ଷେପ ନିଆଯାଉଛି।
ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ ଆଳି।
ନେତୃମଣ୍ଡଳୀ ଅଛନ୍ତି। ନିବେଦନ ରଖିବି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସଭାପତି ଉଭୟଙ୍କୁ ଶୃଙ୍ଖଳାର ସହିତ ଆଜିର କାର୍ଯ୍ୟକ୍ରମ ସରିଥିବାରୁ ଧନ୍ୟବାଦ।
ଆଜି ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଘନ ଘନ ବିଦ୍ୟୁତ କାଟ, ଯେଉଁ ଅଧିକ ବିଲ୍ ଟାଟା କମ୍ପାନୀ ଆଦାୟ କରୁଛି, ତା ପ୍ରତିବାଦରେ ଆନ୍ଦୋଳନ କରାହେଉଛି।
ଆପଣମାନେ ଆଜି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ରୂପାୟନ କରିଥିବାରୁ ଆଉ ଥରେ ଧନ୍ୟବାଦ।
ଆଜି ଆମେ ଆମ ଦଳ ତରଫରୁ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ବହୁତ ହେଇଗଲାଣି, ଏନଫ୍ is ଏନଫ୍।
ସବୁ ବନ୍ଧୁମାନଙ୍କୁ ଆଉ ଥରେ କହି ରଖୁଛି, meeting ପରେ ଜିଲ୍ଲା କଂଗ୍ରେସ ଭବନକୁ ଯିବେ, ସେଠି ଖାଦ୍ୟପେୟର ବନ୍ଦୋବସ୍ତ ଅଛି, ତେଣୁ ସମସ୍ତେ ପ୍ରସାଦ ସେବନ କରି ଯିବେ।
ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ବଢ଼ୁଛି, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି, ଇଲେକ୍ଟ୍ରିକ୍ର ଯେଉଁ ଅବ୍ୟବସ୍ଥା, ତା ପ୍ରତିବାଦରେ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଯେଉଁ ଜିନିଷ, ଯେଉଁ ପଦାର୍ଥ ଆମେ ପକାଇବୁ ତା କାହାର କ୍ଷତି ହେବ ନାହିଁ। ଗୋଟେ ପ୍ରତିବାଦ, ଡେମୋକ୍ରାଟିକ୍ ୱେରେ ପ୍ରତିବାଦ କରାହେଉଛି। ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ।
କହିବେ, ଆଜି କଂଗ୍ରେସ ଟାଟା ପାୱାରର ଅପାରଗତାକୁ ନେଇକି ଯୋଉ ବିକ୍ଷୋଭ ପ୍ରଦର୍ଶନ।
ଏଇଟା କେବଳ ଟାଟା ପାୱାର ବିରୁଦ୍ଧରେ ଆନ୍ଦୋଳନ ନଥିଲା, ଏଇଟା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏବଂ ରାଜ୍ୟ ସରକାରଙ୍କ ସତୀ ବିବାହ ବିରୁଦ୍ଧରେ। ସମସ୍ତେ ବିଫଳ ହେଇଛନ୍ତି। ନିୟମିତ ବିଜୁଳି ମିଳୁନାହିଁ, ଘନ ଘନ ବିଜୁଳି କାଟ ହେଉଛି, ତାର ପ୍ରତିବାଦରେ ଥିଲା ଆନ୍ଦୋଳନ। ଭୋଲ୍ଟେଜ ଡାଉନ୍ ହେଉଛି, ଲାଇଟ୍ ମିଞ୍ଜି ମିଞ୍ଜି ଜଳୁଛି, ପଙ୍ଖା ଘୁରୁନାହିଁ, ଏସି ଚାଲୁନାହିଁ, ଏପରିକି ଲୋ ଭୋଲ୍ଟେଜ ଯୋଗୁଁ ସାଧାରଣ କାମ ବି ସମ୍ଭବ ହେଉନାହିଁ, ତାର ପ୍ରତିବାଦରେ ଥିଲା ଆନ୍ଦୋଳନ। ଏବଂ ତୃତୀୟ କଥା ହେଉଛି ଯେଉଁ ଖାଉଟି ଶୋଷଣ ନୀତି ଚାଲିଛି କଂଗ୍ରେସ ଅମଳରେ, ପ୍ରଥମ 50 ୟୁନିଟ୍ ଟଙ୍କେ 20 ଥିଲା, ବର୍ତ୍ତମାନ 3 ଟଙ୍କା, ଅଢ଼େଇ ଗୁଣ ଉର୍ଦ୍ଧ୍ୱ ବଢ଼ିଲା। 400 ୟୁନିଟ୍ରୁ ଅଧିକ ହେଲେ କଂଗ୍ରେସ ସରକାର ଅମଳରେ 3 ଟଙ୍କା 20 ଥିଲା, ବର୍ତ୍ତମାନ 6 ଟଙ୍କା। ତାର ପ୍ରତିବାଦରେ ଆନ୍ଦୋଳନ। ଇଏ କ'ଣ? ଇଏ ହେଉଛି ଖାଉଟି ଶୋଷଣ। କଂଗ୍ରେସ ଖାଉଟି ଶୋଷଣ ପ୍ରତିବାଦରେ ଆଜି ଥିଲା ଆନ୍ଦୋଳନ। ଆମେ ଆଜି ଚେତାବନୀ ଦେଇଛୁ ଯେ ପରିସ୍ଥିତିର ସୁଧାର କର, ନିୟମିତ ବିଜୁଳି ଦିଅ, ଉନ୍ନତ ମାନର ବିଜୁଳି ଦିଅ, ସୁଲଭ ଦରରେ ବିଜୁଳି ଦିଅ। ତା ନହେଲେ ଆଜି ତ ବିକ୍ଷୋଭ ଦେଖିଲ, କାଲି ସକାଳେ ଆଇନ ଆନ୍ଦୋଳନ, ଆମେ ଯେଉଁ ଅମାନ୍ୟ ଆନ୍ଦୋଳନ ଦେଖିବ।
ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ରାଜ୍ୟ ବଳକା ରାଜ୍ୟ ବିଦ୍ୟୁତ, କିନ୍ତୁ
ବଳକା ରାଜ୍ୟର କେଉଁଠି ଆପଣ କ'ଣ କହୁଛନ୍ତି? ଯଦି ବଳକା ରାଜ୍ୟ ତାହେଲେ ତ ବିଦ୍ୟୁତ କାଟ ହୁଅନ୍ତା ନାହିଁ, ତାହେଲେ କାହିଁକି ଘନ ଘନ ବିଦ୍ୟୁତ କାଟ ହେଉଛି? ବିଜୁଳି କାଟ ହେଉଛି ଅର୍ଥ ବଳକା ରାଜ୍ୟ କୁହାଯାଉଥିବା କଥା ଠିକ୍ ନୁହେଁ। ବଳକା ବିଜୁଳି ଯାଉଛି କୁଆଡ଼େ? ଯଦି ବଳକା ରାଜ୍ୟ ତାହେଲେ ବଳକା ବିଜୁଳି ଯାଉଛି କୁଆଡ଼େ? ବଳକା ବିଜୁଳି ଆମର ଚାହିଦା ପୂରଣ କରିବା ପାଇଁ ତ ଦରକାର ପଡ଼ିଛି। ଆମର ତ ଚାହିଦା ପୂରଣ ହେଲା ନାହିଁ, ଆମେ ତ ଅନ୍ଧାରରେ ରହିଲୁ, ଆମେ ତ ଗରମ ଯନ୍ତ୍ରଣାରେ ସଢ଼ିଲୁ, ଆମର ପଙ୍ଖା ଚାଲିଲା ନାହିଁ, ତାହେଲେ ଗଲା କୁଆଡ଼େ ବଳକା ବିଜୁଳି?
ଆଜିର ବିକ୍ଷୋଭ ପରେ ପରବର୍ତ୍ତୀ
ଆଜିର ବିକ୍ଷୋଭ ପରେ, ଆଜି ତ କେବଳ କେନ୍ଦ୍ରାପଡ଼ା ରହୁନି, ପିସି ସଭାପତିଙ୍କ ଆହ୍ୱାନରେ ସାରା ଭାରତ ଓଡ଼ିଶାରେ କରାଯାଇଛି 30ଟା ଜିଲ୍ଲାରେ। ଆଜିର ବିକ୍ଷୋଭ ପରେ ଯଦି ସରକାରଙ୍କର ନିଦ ନ ଭାଙ୍ଗେ, ଟାଟା ପାୱାର ଚରିତ୍ର ସଂଶୋଧନ ନ ହୁଏ, ତାହେଲେ କଂଗ୍ରେସ ବାଧ୍ୟ ହୋଇ ଆଇନ ଅମାନ୍ୟ ଆନ୍ଦୋଳନ କରିବ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।